ନା ଅଛି ପଡ଼ିଆ, ନା ଅଛି ଟ୍ରାକ୍, ଆମେ କେଉଁଠି ଖେଳିବୁ? ବ୍ରହ୍ମପୁର ସହରର ଯୁବପିଢ଼ି ଏବେ ଏହି ଚିନ୍ତାରେ। ଖେଳ ପ୍ରତି ଆକୃଷ୍ଟ ହେଲା ବେଳକୁ ଭଲ ପଡ଼ିଆଟେ ନାହିଁ, ଏପରିକି ଖେଳ ଉପକରଣ ବି ନାହିଁ। ଏହି ଦୁଇଟି ଯାକ ଗ୍ରାଉଣ୍ଡ ଉପରେ ନିର୍ଭରଶୀଳ ବ୍ରହ୍ମପୁର ସହରବାସୀ। ବ୍ରହ୍ମପୁର ମେଡିକାଲ ଗ୍ରାଉଣ୍ଡରେ ସକାଳ ହେଲେ ଅନେକଙ୍କ ଭିଡ଼ ଜମେ। କିଏ କ୍ରିକେଟ ଖେଳିବାକୁ ତ କିଏ ଦୌଡ଼ିବାକୁ ଆସନ୍ତି, ଆଉ କିଏ ବ୍ୟାୟାମ କରିବା ଲାଗି ଧାଇଁ ଆସନ୍ତି ଏହି ପଡ଼ିଆକୁ। ଆଉ ଇଏ ହେଉଛି ଖଲିକୋଟ କଲେଜ ପଡ଼ିଆ। ଏଠି ବି ସକାଳ ସଞ୍ଜରେ କିଛି କ୍ରୀଡ଼ାବିତ୍ଙ୍କ ଗହଳି ଜମେ। ମେଡିକାଲ ଓ କଲେଜ ପଡ଼ିଆ ଅନୁଷ୍ଠାନ ଅଧୀନରେ ଥିବାରୁ କେତେବେଳେ ଯଦି ଗେଟ୍ରେ ତାଲା ପଡ଼ିଲା ତେବେ କଥା ଶେଷ। ତେଣେ ଏହି ଦୁଇଟି ପଡ଼ିଆକୁ ଛାଡ଼ିଦେଲେ ସହରରେ ଖେଳିବାକୁ ଖୋଲା ପଡ଼ିଆ ନାହିଁ, ଯାହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି କ୍ରୀଡ଼ାବିତ୍।
ଏଠାରେ ଆମର ଖାଲି ତିନୋଟି ପଡ଼ିଆ ଅଛି ହେଲା। ସେଇଠୁ ଦେଖିବ ଗୋଟେ ରହିଲା ଆମର ସିଟିଏସ୍ ଗ୍ରାଉଣ୍ଡ, ଯେଉଁଟାକି ପୁରା ଅଳିଆ ଆବର୍ଜନାରେ ପଡ଼ି ରହିଛି। ଦ୍ୱିତୀୟରେ ରହିଲା ଆମର ବ୍ରହ୍ମପୁର ଷ୍ଟାଡ଼ିୟମ୍। ସେଥିରେ କ'ଣ ହେବ, ଅନଲି ମାନେ ଦେଖିବେ ସର୍ବସାଧାରଣଙ୍କ ପାଇଁ ବି ଏଲାଉ ନାହିଁ କିଛି, ଖାଲି ଲିମିଟେଡ଼ ଖେଳାଳି ମାନେ ଯେଉଁମାନେ ଅଛନ୍ତି ଖେଳ ଯାଉଛି ଏଥିରେ ହେଉଛି। ଆଉ ରହିଲା ଆମର ଖଲିକୋଟ ଗ୍ରାଉଣ୍ଡ, ଆଉ ରହିଲା ଆମର ମେଡ଼ିକାଲ ପଡ଼ିଆ। ସେଥିରେ ରହିଲା ଯଦି ଆଉ କିଛି ଯଦି ଏଥିରେ ଆମର ସରକାର ହେଉ କି କମିଶନର ମାନେ ବିଏମ୍ସି ହେଉ, କିଛି ଖେଳ ପଡ଼ିଆ ଯଦି କରିବେ, ମାନେ ଯୁବକ ନୂଆ ଯେଉଁମାନେ ଆସୁଛନ୍ତି ନୂଆ ଯୁବପିଢ଼ି ଖେଳ ପାଇଁ କିଛି ସାହାଯ୍ୟ ଆଉ ସହଯୋଗ କଲେ ଆମର ଯୁବପିଢ଼ି ଭଲ ଭଲ ଗୋଟେ ଖେଳ ପାଇଁ ଆଗକୁ ଯିବେ।
ବ୍ରହ୍ମପୁରରେ ହେଉଛି ଚାରିଟା ଗ୍ରାଉଣ୍ଡ ଅଛି। ଗୋଟେ ହେଉଛି ବ୍ରହ୍ମପୁର ଷ୍ଟାଡ଼ିୟମ୍, ଆଉ ଗୋଟେ ହେଉଛି ଖଲିକୋଟ କଲେଜ, ଆଉ ଗୋଟେ ହେଉଛି ମେଡ଼ିକାଲ ଗ୍ରାଉଣ୍ଡ। ଯିଏକି ବ୍ରହ୍ମପୁର ଷ୍ଟାଡ଼ିୟମ୍ ବଡ଼ ଗ୍ରାଉଣ୍ଡ, ମାତ୍ର ସେତିକି ଲିମିଟେଡ଼ ଲୋକମାନଙ୍କୁ ଏଲାଉ କରୁଛନ୍ତି। ଆଉ ଗୋଟେ ହେଉଛି ମେଡ଼ିକାଲ ଗ୍ରାଉଣ୍ଡ, ଆଉ ଗୋଟେ ହେଉଛି ଖଲିକୋଟ କଲେଜ ଷ୍ଟାଡ଼ିୟମ୍। ଯେମିତିକି ଦେଖନ୍ତୁ, ବିଏମ୍ସି ଯଦି ଚାହିଁବ ଭଲ ପଡ଼ିଆ ଗୋଟେ ଯଦି କରିବ, ତାହେଲେ ତାର କ୍ରିକେଟ ପିଲାମାନେ ଆହୁରି ଭଲ କରିପାରିବେ।
ସେପଟେ ଏ ସମସ୍ୟାର ସମାଧାନ କାଢ଼ିଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର। ସହରର ଆମ୍ବପୁଆଠାରେ ବିରାଟ ପଡ଼ିଆ ନିର୍ମାଣ ଲାଗି ସେ ଯୋଜନା କରିଛନ୍ତି, ଯେଉଁଠି କଂକ୍ରିଟ ନୁହେଁ ବରଂ ମାଟିରେ ଖେଳି ହେବ। ସହରରେ ଗାଁ ପଡ଼ିଆର ରୋମାଞ୍ଚକର ଅନୁଭବ ପାଇବେ ଖେଳାଳି। ଏଥିପାଇଁ ଜମି ଚିହ୍ନଟ ହୋଇଥିବା ବେଳେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବାକୁ ଯାଉଛି।
ଗୋଟେ ପଡ଼ିଆ ଆମେ ଡିପିଆର୍ ରେଡ଼ି କରିବାକୁ ଯାଉଛୁ। It will ବି ସବୁ ନ୍ୟାଚୁରାଲ୍ ମଟେରିଆଲ୍ସ ୟୁଜ୍ କରିକି, ସେଠିରେ କିଛି କନଷ୍ଟ୍ରକ୍ସନ୍ ବଗେରା ହେବ ନାହିଁ। It will be open space. କେବଳ ତାର ଲ୍ୟାଣ୍ଡ ଡେଭଲପ୍ କରିକି କେମିତି ଆମେ ଗୋଟେ ନ୍ୟାଚୁରାଲ୍ ଗ୍ରାଉଣ୍ଡ ଯେମିତି ଖେଳ ପଡ଼ିଆ ଆମେ ତାକୁ କରିପାରିବୁ। ସେଥିରେ ଏକ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟସ୍ ଆମେ ରଖିଛୁ, ୱାକିଂ ଟ୍ରାକ୍, ମାଟି ୱାକିଂ ଟ୍ରାକ୍, ଟ୍ରି ପ୍ଲାଣ୍ଟେସନ୍ ଆମେ ରଖିଛୁ। ସେଠି ଷ୍ଟୋର ରୁମ୍, ତାପରେ ଆଟେଣ୍ଡାଣ୍ଟସ୍ କ୍ୱାର୍ଟର, ତାପରେ ଆପଣଙ୍କର ଟଏଲେଟ୍ କମ୍ପ୍ଲେକ୍ସ ଗୋଟେ, ଏମିତି ଆମେ ଆରେଞ୍ଜମେଣ୍ଟସ୍ କରିଛୁ। So anybody can come and play. ସେଟା ଓପନ୍ ରହିବ ମୋଷ୍ଟଲି।
ପ୍ରୋତ୍ସାହନ ମିଳିଲେ ନୂଆ କ୍ରୀଡ଼ାବିତ୍ ବାହାରିବା ସମ୍ଭବ। ଷ୍ଟାଡିୟମରେ ଖେଳିବା ଲାଗି ସମସ୍ତଙ୍କୁ ଅନୁମତି ନଥିବାରୁ ଆମ୍ବପୁଆ ପଡ଼ିଆ କ୍ରୀଡ଼ାବିତ୍ଙ୍କ ନୂଆ ଠିକଣା ହୋଇପାରିବ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।